ଜୟ ଜଗନ୍ନାଥ ସମସ୍ତ ବନ୍ଧୁଗଣଙ୍କୁ। ଆଜି ମୁଁ ଆସିଛି ବୁଲିବାକୁ ମକର। ମକର ଆମ ଏରିଆରେ ବହୁତ ସୁନ୍ଦର ଭାବରେ ହୁଏ। କ'ଣ ଏମିତି ଆକର୍ଷଣୀୟ ଜିନିଷ ପଡ଼ିଛି ଯାହା ପାଇଁ ବହୁତ ଜାମ୍ ରହିଛି, ଲୋକମାନେ ବୁଲିବାକୁ ଆସୁଛନ୍ତି। କେମିତି ମକର ହୁଏ, କେମିତି ଲୋକମାନେ ଆସନ୍ତି ବୁଲିବାକୁ, କ'ଣ କ'ଣ ମେଳାରେ ପଡ଼େ, ନିଶ୍ଚିନ୍ତ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଏ ଜାଗାଟିର ନାଁ ହେଉଛି ରାହାମା, ଯେଉଁଠି ମକର ମେଳା ହୁଏ ପ୍ରତ୍ୟେକ ବର୍ଷ। ଆସନ୍ତୁ ଏବେ ଯିବା, କେମିତି ମେଳା ହୋଇଛି, କ'ଣ କ'ଣ ନୂଆ ଆଧୁନିକ ଜିନିଷ ପଡ଼ିଛି ଦେଖିବା। ଆସନ୍ତୁ। ଇଏ ତ ଆପଣମାନେ ପିଇଥିବେ ସୋଡ଼ା, ବହୁତ ସୁନ୍ଦର ଲାଗେ। ପ୍ରଥମେ ଏଇ ମାର୍କେଟ ଭିତରକୁ ପଶିବା। 10 ଟଙ୍କା ଭାଇ ବିକୁଛନ୍ତି, 10 ଟଙ୍କାରେ ଯାହା ଯିଏ ନେବେ।
ସବୁ ଜିନିଷ ମିଳିପାରିବ 10 ଟଙ୍କାରେ।
ଯାହା ଭାଇ ଆପଣ
ଯାହା ଖୋଜିବ 10 ଟଙ୍କାରେ ମିଳିପାରିବ।
ଯଦି ଏ ଦୋକାନଟାକୁ ଜଣେ ନେଇଯିବ, ଗୋଟିଏ ପିସ୍ 10 ଟଙ୍କା ଲେଖାରେ ଦେଇକି ନେବ।
ନବ।
ବହୁତ ବଢ଼ିଆ ଭାଇ। ଏ ଭାଇ ମକରରେ ଏଇ ଲାଷ୍ଟ ଆଡ଼କୁ ବସିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ଆସନ୍ତୁ ଭାଇଙ୍କ ପାଖକୁ, ବହୁତ ଫ୍ରିରେ ମିଳିବ। ରମାଇ
ଭାଇ।
ହଁ, ଏଠି ବି ଗୋଟେ ଦୋକାନ ପଡ଼ିଛି, ଲେଡ଼ିସ୍ ଆଇଟମ୍, ଯାହା ଆପଣ ନେଇପାରିବେ 30 ଟଙ୍କା। ଏପଟରେ 20 ଟଙ୍କା। ଭାଇ, ଯାହା ନେବେ 20 ଟଙ୍କା। ଆଉ ଇଏ ସବୁ 20, ଏପଟ ସବୁ 30, 30 20ରେ ଯାହା ନେବେ। ଆଉ ବଢ଼ିଆ। ଏଠି ବି ଗୋଟେ ଜିନିଷ ପଡ଼ିଛି, ଆଉ ରେଟ୍ ତ ଲେଖା ହେଇନି। ଚାଟ ବହୁତ ଶସ୍ତାରେ ଲୋକମାନେ ଆସିକି ନେଉଛନ୍ତି, କାରଣ ବହୁତ ଶସ୍ତା ଶସ୍ତା ଜିନିଷ ପଡ଼ିଛି ନା। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଇଏ ଗୋଟେ ଚୁଡ଼ି ରକମର, କାନର ଫାନର ସବୁ ପଡ଼ିଛି।
ଚେୟାର କିଣନ୍ତୁ 99 ଟଙ୍କାରେ, ବାସ୍କେଟ 99 ଟଙ୍କାରେ।
ମା ତାରିଣୀ। 99 ଟଙ୍କାରେ ଯାହା ନେଇପାରିବେ।
3ଟି ରୟାଲ ଡବା 99 ଟଙ୍କା, ପ୍ଲାଷ୍ଟିକ କୁଣ୍ଡ 99 ଟଙ୍କା, ଡଷ୍ଟବିନ୍ 99 ଟଙ୍କା।
ଭାଇ, ଯାହା ନେବେ 99 ଟଙ୍କା, ଯାହା ଯେଉଁ ଆଇଟମ୍। ଭାଇ, ତ ଏସବୁ ଜିନିଷ ଦେଖିକି ଲାଗୁଛି ବହୁତ କଷ୍ଟ ହେଇଥିବ, ଆପଣ ଏତେ ଶସ୍ତାରେ କାହିଁ ଦେଉଛନ୍ତି?
ଶସ୍ତାରେ ଶସ୍ତାରେ ମିଳୁଛି, ଶସ୍ତାରେ ଦିଆହେଉଛି ଆଉ।
ଲାଭ ନ ରଖିକି ଦେଉଛନ୍ତି। ଧନ୍ୟବାଦ ଭାଇ। ଲାଭ ନ ରଖିକିରି 99 ଟଙ୍କାରେ ଯାହା ନେଇପାରିବେ ଆପଣ, ଯାହା ଚଏସ୍ ହେଉଛି 99 ଟଙ୍କାରେ। ସବୁ 200 300 ଟଙ୍କାର ଜିନିଷକୁ 99 ଟଙ୍କା ପଡ଼ିଛି।
ପ୍ଲାଷ୍ଟିକ କପ 99 ଟଙ୍କା, ଷ୍ଟିଲ୍ ଥାଳି 99 ଟଙ୍କା।
ଏଠି ଯାହା ନେବେ 5 ଟଙ୍କା।
ମଜବୁତ କପ୍ ପାଉଛନ୍ତି 99 ଟଙ୍କାରେ, ଛଅଟି ପତଳା ଗ୍ଲାସ୍।
5 ଟଙ୍କା ପାଇଁ ଏ 500 ଟଙ୍କା ଚେଞ୍ଜ କରୁଛି। ଗୁଡ଼ାଏ ଜିନିଷ ନେଇଛି, 500 ଟଙ୍କା ଚେଞ୍ଜ କରିଛି। ସେଇଥିଲାଗି ଏ ମକରରେ ଖାଲି ଝିଅ ପିଲାଙ୍କ ଜିନିଷ। ଆଉ ଏ ଗୋଟେ ଗିଫ୍ଟ ଦୋକାନ, ଫଟୋରେ ସବୁ କିଛି କରିପାରିବେ। ମକରରେ ଗୋଟେ ନୂଆ ଆଇଟମ୍ ଇଏ, ଯାହାର ଦରକାର ଆସିବେ, ଭାଇଙ୍କ ପାଖରେ ବନେଇବେ। ଭାଇ, ଖାଲି ଫଟୋରେ ବନଉଛନ୍ତି ନା ଆଉ ସବୁଥିରେ ବନା ହେଉଛି?
ଫଟୋ ବନା ହେଉଛି, କପ୍ରେ ବନା ହେଉଛି, ମୋବାଇଲ କଭର ବନା ହେଉଛି।
ଆପଣଙ୍କ ଦୋକାନର ଲୋକେସନଟା?
ରାହାମା ସୋସାଇଟି ମାର୍କେଟ।
ଏଇ ରାହାମା ମାର୍କେଟରେ ଦୋକାନ। ଏଠି ଗୋଟେ ପଡ଼ିଛି ଫିକ୍ସ 30, 40, 50, ଯାହା ନେବେ 30, 40, 50। ଏଇସବୁ ଆଇଟମ୍, ନଲପାଲିସ୍, ମଙ୍ଗଳସୂତ୍ର ଦେଖିପାରୁଥିବେ, ଯାହା ନେବେ 30, 20, 50। ଏଠି ବି ସେମିତି ବହୁତ ସୁନ୍ଦର ଦୋକାନ ପଡ଼ିଛି। ଏଠି ଚପଲ ଆଇଟମ୍ 150 ଟଙ୍କା, ଲେଡ଼ିସ୍ ଆଇଟମ୍ ଅଛି, ଜେଣ୍ଟସ୍ ବି ଅଛି।
ଦାନ୍ତ ଦେଖେଇ ମାଇପ ସ୍ମାଇଲ୍।
ଏଠି ଗୋଟେ 5 ଟଙ୍କିଆ ହରେକ ମାଲ।
ସୁପର ଡିଜାଇନ ତଥା ମନ ପସନ୍ଦର ଷ୍ଟିଲ୍, ପ୍ଲାଷ୍ଟିକ ଏବଂ ସିଲଭର ଜିନିଷର ଗ୍ରାଣ୍ଡ କଲେକ୍ସନ।
ଏଠି ବି ହରେକ ମାଲ।
99।
ଏଠି ସବୁ ଆଇଟମ୍ ବହୁତ ଝିଅ ପିଲାଙ୍କ ଜିନିଷ ପଡ଼ୁଛି ଆଉ ଘରକରଣା ଜିନିଷ ବି ପଡ଼ୁଛି। ଏ ପିତ୍ତଳ ଆଇଟମ୍ ଯାହା ଚାହିଁ ପିତ୍ତଳର ଏଇଠି ମିଳିବ ସବୁ ବାସନ କୁସନ ଆଇଟମ୍। 99 ଟଙ୍କା। ଭାଇ, ବାସନ ଫାସନ ଯାହା ନେବେ 99 ଆଜ୍ଞା।
ଏପଟଟା ଉପରଟା 99 ଏପଟଟା।
ସେ ଦୋକାନ ବାଗିଆ କିନ୍ତୁ ରେଟ୍ ନାହିଁ। 99 ଟଙ୍କାରେ ଯାହା ନେବେ ହରକେଶ ବରିକା। ଏଇଠି ଗୋଟେ କୁନି ଭାଇ ଆମର ବେପାର କରୁଛି। କୁନି ଭାଇ, ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ। ଆଉ କ'ଣ କ'ଣ କୁନି ଭାଇ ବେପାର ହେଉଛି କୁହ। ତମକୁ ଦେଖୁଛନ୍ତି ସବୁ ଲୋକ, କୁହ। ପାଠ ପଢ଼ୁଛନ୍ତି? ହଉ, ଧନ୍ୟବାଦ। ପାଠ ପଢ଼, ଏମିତି ବେପାର କର। ଏଇଠି ଗୋଟେ ଟେଡି ଆଇଟମ୍,
ଏଇଟା ଆଉ
ଖାଲି ଟେଡିର ଆଇଟମ୍, ଫଟୋ, ମସ୍ତ ମସ୍ତ ଟେଡି ବି ଅଛି। ଭାଇ, ବଢ଼ିଆ ବଢ଼ିଆ ଟେଡି ରଖିଛନ୍ତି। କେତେ ଟଙ୍କା ଟେଡି?
ସେଠି ଯୋଉଟା ନବ ସେଇଟା ତା ଉପରେ ରେଟ୍ ହବ।
ମାନେ ଫିକ୍ସ ରେଟ୍ ଆପଣଙ୍କ ନାହିଁ? ଆପଣଙ୍କ ଦୋକାନଟା ଭାଇ?
ହୋଣ୍ଡା ସବୁ ଫ୍ରଣ୍ଟ।
ଏଇ ରାହାମା ମାର୍କେଟରେ। ଏଇଠି ଗୋଟେ ଟାଟୋ ସପ୍ ହେଇଛି। ଏଇଟା ସବୁଠାରୁ ଆକର୍ଷଣୀୟ ଜିନିଷ। ଭାଇ ଜଣ ଟୋଟାଲ ଟାଟୋ ମ୍ୟାନ୍ ଆଜ୍ଞା। ଇଞ୍ଚିକୁ 250। ଭାଇଙ୍କୁ ବି ଦେଖିଲେ ଭାଇ ବି ଲାଗୁଛନ୍ତି ଗୋଟେ ଟାଟୋ ମ୍ୟାନ୍ ବାଗିଆ। ଭାଇଙ୍କ ହାତ ଟାଟୋଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଭାଇଙ୍କର ବି ଭାଇ ଆଙ୍କୁଛନ୍ତି।
ବ୍ଲକ୍ କର, ବ୍ଲକ୍ ବନ୍ଦ।
ଆଜ୍ଞା।
ଭିଡ଼ିଓ ବନ୍ଦ କର।
ହୁଁ, ବନ୍ଦ କର।
ବନ୍ଦ କର।
ଭାଇ, ଲଙ୍ଗରେ ଅଛି ତ।
ଲଙ୍ଗ ରେ ବନ୍ଦ କର, ଅଧା କାଟ ଏଇନା ଯେତିକି ଅଛି।
ଇଏ ବି ଗୋଟେ ହରେକ ମାଲର ଜିନିଷ ପଡ଼ୁଛି। ଏଠି ଭ୍ୟାନିଟି ଆଇଟମ୍ ସବୁ ପଡ଼ୁଛି। ଏଠି ବି ଗୋଟେ ପଡ଼ୁଛି ବହୁତ ସୁନ୍ଦର ଆଇଟମ୍। ଏ ଟାଟୋ ଭାଇର ଭିଡ଼ିଓ କରିଦେଲି, ସିଏ ଟୋଟାଲ ବିଗିଡ଼ିଗଲା। କହିଲା ଟାଟୋ ମୋ ଭିଡ଼ିଓ କାଟ, ଅମକ ସମ, ନ କାଟିଲେ ମୁଁ ଇଏ ହବ ସିଏ ହବ, ଏମିତି କହିଲା। ଭାଇ, ମୁଁ ଚାହେଁନା ଅନଲାଇନ୍କୁ ଆସିବାକୁ, ମୁଁ ଗୋଟେ ବଡ଼ ଟାଟୋ ମ୍ୟାନ୍, ଅମକ ସମୟ ଏମିତି କହିଲା ଭାଇ। ତା ସେଇଥିପାଇଁ ଟିକେ ଭିଡ଼ିଓ କଟ୍ ହେଇଗଲା ଅଧାରୁ। ଆଉ ହଁ, ଏମିତି ସବୁ ତ ପଡ଼ିଛି ଆଉ ଭଲ ଭଲ ଜିନିଷ ପଡ଼ିଛି। ଏମିତି ସବୁ ଭଲ ଭଲ ଆଇଟମ୍ ପଡ଼ିଛି। ଯାତ୍ରା ବି ପଡ଼ିଛି। ଏଇଟା ହେଲା ମକର ମେଳା ଭିତରକୁ ପଶିବାକୁ। ଏମିତି ଭାଇ ଲୋକ ଅଛନ୍ତି, ଭିଡ଼ିଓ କଲାବେଳେ ବହୁତ କିଛି କଥା କହିବେ। ଇଏ ଏଠି ଯାତ୍ରା ପଡ଼ୁଛି, ଯାତ୍ରା ଖୋଲା ହେଇଯାଉଛି ବୋଧେ, ପାଇଗଲାଣି। ଏମିତି ବ୍ଲଗ୍ଟି ସେ ଟାଟୁ ଭାଇ କହିଲା ଭିଡ଼ିଓ ଫିଡ଼ିଓ କାଟିଦିଅ ଅମକ ସମ, ସେଇଥିପାଇଁ ଆଉ ଭଲ ଲାଗିଲାନି ଭିଡ଼ିଓଟା କରିବାକୁ। ହଁ, ଆଉ ସବୁଠାରୁ ଆକର୍ଷଣୀୟ ଆମ ରାହାମା ଭାଇମାନେ କରିଛନ୍ତି, ଆମରି ବଜରଙ୍ଗୀ ଦଳର ଭାଇମାନେ କିଛି ମିଶିକିରି କରିଛନ୍ତି। ଦେଖଉଛି ଆପଣଙ୍କୁ ନେଇ, ସେଇଟା ହେଲା ସବୁଠାରୁ ଆକର୍ଷଣୀୟ। ଏମିତି ସବୁ ପଡ଼ିଛି ଦୋକାନ, ଯାହାର ଯାହା ଦରକାର ଆପଣମାନେ ଭିଡ଼ିଓରେ ତ ଦେଖିଲେ, ଆସନ୍ତୁ ବୁଲି, ଯାହାର ଯାହା ଦରକାର କିଣିକି ନେଇକି ଯାଆନ୍ତୁ। ଆଉ ସବୁଠାରୁ ଆକର୍ଷଣୀୟ ଏଇ ଯାତ୍ରାଟା ପଡ଼ିଥିଲା। ସବୁଠାରୁ ଆକର୍ଷଣୀୟ ଆଉ ଖୁସି ଏଇ ଫଟୋଟା ଆମ ଫଟୋ ସବୁ ଭାଇମାନଙ୍କର ମରା ହେଇଛି, ଦେଖିପାରୁଥିବେ। ପଦ୍ମଲୋଚନ ଭାଇ ଯିଏ ଆମ ଏଇ ଫଟୋଟା ପଦ୍ମଲୋଚନ ଭାଇ ସିଏ। ପଦ୍ମଲୋଚନ ଭାଇ, ଆମ ନାନକ ଭାଇ, ଆଉ ସବୁ ଭାଇ ଅଛନ୍ତି, ବବଲୁ ଭାଇ। ଏମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହା ହଉ ଆପଣ ଆମକୁ ଆପଣ ଭାଇ ଭାବୁଥିବାରୁ। ଭିଡ଼ିଓଟିକୁ ଏବେ ଶେଷ କରିବା। ଭାବୁଛି ଆପଣମାନଙ୍କୁ ସବୁ ମକର ମେଳାର ସବୁକିଛି ବୁଲେଇ ନେଇଛି, ଦେଖେଇ ଦେଇଛି। ଆଉ ଯଦି ଏମିତି କିଛି କିଛି ନୂଆ ଜାଗା ବୁଲିବାକୁ ଚାହୁଁଛନ୍ତି କି କେଉଁ ଜାଗା ଆପଣ ବୁଲିବାକୁ ଯାଇପାରୁନାହାନ୍ତି, ମୋ ଦ୍ୱାରା ମୋ ଭିଡ଼ିଓ ଦ୍ୱାରା ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଯାଇ ବୁଲିକି ସେ ଜାଗାର ରହସ୍ୟ ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କଥା ଓଡ଼ିଆ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଭାରତ। ଆପଣମାନେ ଖୁସିରେ ରୁହନ୍ତୁ।